ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ପାଣି ବୁହା, ମଡ଼େ ପାଣି ବୁହା, ସଜବାଜ। ବହୁତ ଲୋକ ବହୁତ କଥା କୁହନ୍ତି ନା, ଖାଲି ଇଏ ଆଣିଛି। ବହୁତ ଲୋକ ବହୁତ ଆଡ଼େ ହୁଏ। ଆମର କୁହନ୍ତି ପାଣି ବୁହା, ସଜବାଜ କୁହନ୍ତି, ଆହୁରି ବି କ'ଣ କୁହନ୍ତି ସବୁ, ଧୁଆ କ'ଣ କ'ଣ କୁହନ୍ତି ସବୁ। ତ ଆଜି ସେଇଟା, କାଲି ହେଉଛି ପ୍ରଥମ ରଜ। ଗୋଟେ ସେକେଣ୍ଡ, ମୁଁ ଆମ କବାଟଟା ଖୋଲିଦିଏ। ଛାତକୁ ଆସିଛୁ, ମୁଁ ଗାଧେଇ ନାହିଁ। ହଁ, ଆମ୍ବ ସଢ଼ା ଶୁଖେଇ ସାରିଛି। ଆଉ ଏବେ ମୁଁ ଛାତକୁ ଆସିଛି, ବୋଉର ମୋର ବଢ଼ି ପାରିବୁ, କାହିଁକିନା ମୁଁ ପଳେଇବି ଏଇ ୱିକ୍ ଲାଷ୍ଟରେ, ତ ରଜ ପରେ ପଳେଇବି। ସେଥିପାଇଁ ବଢ଼ି ମୋ ବୋଉ ମୋତେ ଦେବ। ତ ସକାଳୁ ଉଠି ମୋତେ ଦେବ ବୋଲି ସବୁ କାମ ମୋତେ କରାଉଛି, ନିଜେ କରୁନି, ସବୁ କାମ ମୋତେ କରାଉଛି। ସକାଳୁ ଉଠିକି ବିରି ବାଟିକି, ମୁଁ ଜାଣିନି, ସକାଳୁ ଉଠିକି ବିରି ବାଟିକି ତାର କ'ଣ ଅଦା, ଶୁଖିଲା ଲଙ୍କା ଆଉ ଜିରା ତାକୁ ଛେଚିକି ପକେଇଛି ଏଥିରେ। ଏଇଟା ବିରି ବିଛା ହେବ। ଆଉ କାଲି ମୁଁ ଆହୁରି ବି ବହୁତ ଆମ୍ବ ସଢ଼ା ତିଆରି କରିଛି, ଯେଉଁଟାକି ନେଇକି ଯିବା ପାଇଁ। ମୁଁ ଦେଖାଉଛି, ଛାତରେ ଚଢ଼ିକି ହେଲା ଧଇଁ ସଇଁ ହେଇଯାଉଛି। ଆଜି ବଡ଼ଟେ, ଆଜି କାଲି ଦୁଇଟା ବଡ଼ ବଡ଼ ବିଛେଇଛି। ଦେଖନ୍ତୁ, ସେଦିନ ସେ ଛୋଟ ଛୋଟ ଥାଲ ଏଇଭଳିଆ ଦୁଇଟା ତିନିଟା ଥାଲ ବିଛେଇଥିଲି, କିନ୍ତୁ କାଲି ବହୁତ ଗୁଡ଼ା କରିଛି ବୋଲି ଗୋଟେ ବଡ଼ ଆମର ଯେଉଁ ରୋଷେଇବାସ ପାଇଁ ସବୁ ଜାଗା ଅଛି, ବାସନ ହାଣ୍ଡି ଫାଣ୍ଡି, ତା ଗୋଟେ ଢକ୍କନ ଗୋଟେ, ଆଉ ଏଇଟା ଗୋଟେ ବଡ଼ ଥାଳିଟେ। ଏଥିରେ ଆମ୍ବ ସଢ଼ା ଏଥିରେ ପୁଣି ବିଛେଇଛି, ଆଜି କରିଛି କାଲିଠୁ। ଆଜି ଖରା ବାଜିଗଲେ ପୁରା ଶୁଖିଯିବ। ଖରା ପାଇଲାଣି, ସାଇଡ଼୍ ବି ଛାଡ଼ିଲାଣି। ଦେଖନ୍ତୁ, ଏଇ ସାଇଡ଼୍ ଛାଡ଼ିଲାଣି। ଶୁଖିଗଲେ ବାହାରିବ ଆରାମସେ ଆମ୍ବ ସଢ଼ା। ଆଉ ଏଇ ଯେଉଁ ଆମ୍ବ ଗଛଟା ଦେଖାଉଥିଲି ଭାଙ୍ଗି ଯାଇଛି ଉପରୁ, ଏଇ ଛାତ ଉପରୁ ଆସିଲେ ବେଶୀ ଭଲସେ ଜଣାପଡ଼ୁଛି। ମୁଁ ଦେଖିଦେଉଛି ଏଇଠି, ଏଇ ଦେଖନ୍ତୁ, ଏଇଠି ଭାଙ୍ଗି ଯାଇଛି, ପୁରା ଅଧା ଯାଇଛି ଏଇ ଗଛଟା ଆମ୍ବ। ଗାଧେଇ ନାହିଁ, ଏବେ ଗାଧେଇବି। ବୋଉ କହୁଥିଲା ସକାଳୁ ଗାଧା, କିନ୍ତୁ ମୁଁ କହିଲି ନା, ଟିକେ କାନଫୁଲ ବି ଏଇଟା ମୋର ଟିକେ ବଥା ହେଇଛି, ପ୍ଲସ୍ କାନଫୁଲ, ମଙ୍ଗଳସୂତ୍ର ସବୁ ଟିକେ ଭିଜେଇ ସଫା କରିବି। ଆଜି ସବୁ ସଫାସଫି, କାଲି ହେଉଛି ରଜ। ଆଉ ତ ବଡ଼ି ବିଛେଇ ସାରିଲେ ଯାଇ ଗାଧେଇକି ଯାଇ ବି ସଫାସଫି ସବୁ କରିଦେବି ଆଜି କରି, ତାପରେ ଗାଧୁଆ ଗାଧି ସାମ୍ପୁ କରିବିନି, ସାମ୍ପୁ କରିଥିଲି କାଲି ନା ପରଦିନ, ଆଉ କରିବାର ନାହିଁ। ମୋ ବୋଉ ତାର ସବୁ ତେଲ ଲଗାଉଛି ଏଠି। ଏଇ ସପ, ଏଇ ଗୋଟେ ସପରେ ହେଇଯିବ ନା? ଏଇଟା କେବଳ ବଡ଼ି ବିଛେଇବା ପାଇଁ। ହଁ, ଏଇଟା ମୋ ବଡ଼ି ବିଛେଇବା ପାଇଁ ମୋ ବୋଉ ସପ କିଣିଛି। ଆଉ ଏତିକି ବିରି ଥିଲା କାଲି, ଆଉ ମୋତେ ତ କହିଲୁନି ବୋଉ ବିରି ଆଣିବା ପାଇଁ, ଟାଇମ୍ ହେବନି ବୋଲି। ହଁ, ଠିକ୍ ଅଛି, ମୋତେ ଅଳ୍ପ ଦେ, ବେଶୀ କେଉଁ ସବୁଦିନ ବଡ଼ି ଖିଆ ହେଉଛି କି? କେତେବେଳେ କେମିତି ଖିଆ ହୁଏ। ମୋ ବୋଉ ତାକୁ ତେଲ ଭଲସେ ଲଗାଉଛି। ବଡ଼ି ବିଛେଇବୁ, ବିଛେଇକି ତ ଫେଣେଇ ଆସିବନି, ମୁଁ ବିଛେଇ ଦେବି ପଛେ। ମୁଁ ପାଣି ଆଣୁଛୁ ନା? ହଁ, ଠିକ୍ ଅଛି, ତୁ ଫେଣା, ମୁଁ ପାଣି ଟିକେ ଆଣେ। ଏଇଠି ଆମର ଟାଙ୍କିଟା ଅଛି, ହାତରେ ପାଣି ନ ଲଗେଇଲେ ତ ବଡ଼ି ବିଛା ହେଇପାରିବନି। ତ ଟିକେ ପାଣି ନେଇଯାଇଛି। ସକାଳୁ ଏ କାମ, ସଞ୍ଜବେଳକୁ ପୁଣି ପିଠାପଣା ଦୁନିଆ କାମ ସେ ଅଛି। ପିଠା ପୋଡ଼ା ହେବ, ଇଡ଼ଲି ହେବ, ଇଡ଼ଲି ପାଇଁ ପ୍ରିପେୟାର ହେବ ବେଟର୍, ଆଉ କ୍ଷୀରି ବନେଇମି କାଲି ସକାଳୁ ଯାଇକି ତରକାରୀ। ଆଜି କରିବିନି କିଛି, କେବଳ ଆଜି ପୋଡ଼ ପିଠାଟା ପୋଡ଼ିଦେବି, ପୋଡ଼ିକି ରଖିଦେବି, ଆଉ ବାକି ତରକାରୀ ଫରକାରୀ ନା କ୍ଷୀରି କରିଦେବି। କାଲିକି ତରକାରୀ ଫରକାରୀ ଯାହା କରିବା କଥା କରିବି। ଦଉଛି ମିକ୍ସ କରିକି ଥାଲ ଫେଣିକି ଦେବ, ମୁଁ ମୋର ବିଛେଇବି। ବିରି ଚୋପା କାହିଁ ରଖିଛୁ? ଟିକେ ରଖିଲେ ଭଲ ନା କ'ଣ ନା? ଆଉ କିଛି ଧଳା ବିରିର ଆକ୍ଚୁଆଲି ବାସ୍ନା ନାହିଁ। ଧଳା ବିରି ଯେଉଁ ଆମେ ଚୋପା ଛଡ଼ା ବିରିରେ କରୁ, ହଁ, ଚୋପା ରହିଲେ ବି ଟିକେ ବାସ୍ନା। ତୁ ଜାଣି କାଣ୍ଡୁ ନା ଗାଡ଼ି ତରତରରେ କରିବି?
କାଲି ସଞ୍ଜ ହେଇଗଲା, ସଞ୍ଜ ଦିଆ ବେଳକୁ ଗୋଟେ ନା ଚୋପା ନୁହେଁ, ଗୋଟା ବିରି ଅଛି।
ଓହୋ, ଗୋଟା ବିରି, ହଁ, ଠିକ୍ ଅଛି। ଦେ, ବିଛେଇଲା ପରେ ବଡ଼ି ବାସ୍ନା, ଏଇ ବଡ଼ିରେ ଯେତେ ବାସ୍ନା, ସେ ଧଳା ବିରିର ବଡ଼ି କରିକି ସେଥିରେ ଜମା ବାସ୍ନା ନାହିଁ। ପିଠା କଲେ ବି କ'ଣ ଇଏ କରିବୁ, ଖାଲି ସଫା ହେବ ଆଉ ହେଉଛି ଫୁଲିବ ଠିକ୍, ଫୁଲିବା ପାଇଁ ଗଲେ କିଛି ଅସୁବିଧା ନାହିଁ। ଏତିକି ଏତିକି ବଡ଼। ଆଉ ଛୋଟ କାହିଁକି?
ଖରା ନେଇକି କହିବି।
ଏଇ ଖରାରେ ଶୁଖିଯିବ ବୋଉ।
କାଳିଆ କାଳିଆ ଦେଖାଗଲା।
ତ ବୋଉ ପାଖରେ କି କାହା ପାଖରେ, ମୋ ପାଖରେ ବି ଟାଇମ୍ ନଥିଲା। ତ ଯିବାର 2 ଦିନ ଆଗରୁ, ମୁଁ ତ ରଜରେ ହିଁ ଯାଉଛି ଓଡ଼ିଶା ନା ଦିଲ୍ଲୀ, ଆଉ ରଜ 2 ଦିନ ମାତ୍ର ପୂର୍ବରୁ ବୋଉ ବଢ଼ି ବିଛିବା ପାଇଁ ତା'ର ମନେ ପଡ଼ିଲା। ସବୁବେଳେ ତ ବୋଉ ଦିଏ ବଢ଼ି ଆଗରୁ, ଶାଶୁ ଯେତେବେଳେ ଥିଲେ, ଭଲ ଥିଲେ ଯେତେବେଳେ ସେ ଦେଉଥିଲେ। ତାପରେ ଶାଶୁ ଯେତେବେଳେ ଭଲ ଥିଲେ, ତାପରେ ତ ଶାଶୁ ଚାଲିଗଲେଣି, 2 ବର୍ଷ ହେଲାଣି, ଆଉ ସେ ଦିଅନ୍ତି। କିନ୍ତୁ ଏବେ ବୋଉ ଯେତିକି ପାରୁଛି ସେତିକି ସେ ମୁଁ ଆସିବା ପୂର୍ବରୁ ସେ ବଢ଼ି ବିଛେଇକି ରଖିଥାଏ, ନହେଲେ ମୁଁ ଆସିଲେ ଯାଇକି ବଢ଼ି ବିଛାଏ। ଆସିକି 2 ଦିନ ଭିତରେ କହିବ କାମ ସାରି ଦେଇକି ତାପରେ ତୁମେ ଯାହା କରୁଛ କର। କିନ୍ତୁ ଏଥର ଅଲଗା କାମ।
ଆମର ସବୁ ଥିଲା ବୋଲି ଆଉ କିଛି ବଡ଼ି ଫଡ଼ି ବିଛେଇ ହେଇନଥିଲା। ତ ଲାଷ୍ଟ 2 ଦିନ ଅଛି, ସେଠି ତାର ମନେ ପଡ଼ିଲା ବଡ଼ି ବିଛେଇବା କଥା। ମୁଁ କହିଲି ଦେଇଦେ, ଦୁଇ ଚାରିଟା ଅଳ୍ପ ଦେଇଦେ, ଦେଲେ ବି ଚଳିବ, କାହିଁକିନା କେତେବେଳେ କେମିତି ଖିଆ ହେଉଛି, ସବୁବେଳେ ତ ବଡ଼ି ଖିଆ ହେବାର ନାହିଁ। ଆଉ ତ ସେଥିପାଇଁ ଆଉ ମୋତେ ତ ଭଲସେ ବିଛେଇ ଆସେନି, ଏମିତି ହିଁ ମୁଁ କେବଳ ଗୋଟେ ଗୋଟେ କରିକି ବିଛାଏ। କେବଳ ବିରିରେ ବଡ଼ି ଆମର ତିଆରି ହୁଏ, ଲାଉ ଫାଉ ପକେଇକି ହୁଏ, କିନ୍ତୁ ଟାଇମ୍ ନାହିଁ ଆଉ ପୁରା ଶୁଖିବା ପାଇଁ। ତାପରେ ଖରା କେତେବେଳେ ବର୍ଷା ଉଠେଇ ଦେଉଛି, କେତେବେଳେ ଖରା ହେଉଛି, କେତେବେଳେ ଖରା ହେଉନି, କାଉଁଳେଇକି ରଖିଦେଉଛି। ଆଉ ବଢ଼ି ମାନେ ପ୍ରପର୍ ଖରା ଦରକାର, ଖରା ନହେଲେ ବଡ଼ିଟା ନ ଶୁଖିଲେ ନା ପୁରା କଳା କଳା ହେଇଯିବ, ଭଲ ବି ଲାଗିବନି। ଆଉ ସେଥିପାଇଁ ଆଉ ଖରା ବି ତାପରେ ଯାହା ହଉ, ସେ ସକାଳୁ ମୁଁ ବାଟି ସାରିଲିଣି, ଗ୍ରାଇଣ୍ଡିଙ୍ଗ କରିସାରିଲିଣି ସକାଳୁ 5, 5:30, 6ଟା ବେଳୁ, କିନ୍ତୁ ଏବେ 10ଟା ହେଲାଣି ଆସିକି ଖରା, କାହିଁକିନା ଖରା ନଥିଲା, ବହୁତ ଛାନିଆ ହେଉଥିଲା, ଯଦି ନ ଆସିଲା ବିଛେଇଲେ ତାହେଲେ କଳା ପଡ଼ିଯିବ। ସେଥିପାଇଁ ଆସିକି ଏବେ 10ଟା 10:30 ଖଣ୍ଡେ ହେଲାଣି, ତ ଆସିକି ବଡ଼ି ବିଛଉଛୁ। ତ ଚାଲନ୍ତୁ, ବଡ଼ି ବିଛେଇକି ମୁଁ ଯାଏ, ତାପରେ କଥା ହେବା। ଏଠି ବୋଉର ମୋର ମିଶିକି ଦୁଇ ଜଣ ବଡ଼ି ଏତିକି ବିଛେଇଲୁ, ଆଉ ନାହିଁ, ବିରି ନଥିଲା, ଆଉ ଟାଇମ୍ ବି ନାହିଁ, କାରଣ ବ୍ୟସ୍ତ ଭିତରେ ଦିନ ଗଲା, ଯେମିତି ଆପଣମାନେ ଜାଣିଛନ୍ତି ସବୁ। ତ ଏଇ ଏତିକି ଜମା ବଡ଼ି ମୋ ପାଇଁ ବିଛେଇଛି, ମୁଁ ନେଇକି ଯିବି। ଖରା ନାହିଁ, କିନ୍ତୁ କାଉଁଳିଆ କାଉଁଳିଆ ରଜ ପାଗ। କାଲି ତ ରଜ, କିନ୍ତୁ ଆଜି ରଜ ପାଗ ଦେଇଛି, ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି। ଆଉ କିନ୍ତୁ ଯେଉଁ ଖରାର ଧାପ, ଯେଉଁ ଗରମଟା ଅଛି, ଉପରଟା ଶୁଖିଗଲେ ଗଲା, ଭିତର ତା ପାଇଁ କେଉଁଠି ବି ଶୁଖିଯିବ। ତଳ ବି ଗରମ ଅଛି, ଛାତଟା ଯେମିତି ଅଛି ସେଠି ଦେଖନ୍ତୁ, ଛାତ ବି ଗରମ, ତଳୁ ବି ଉପରେ ବି ଗରମ ଅଛି, ଶୁଖିଯିବ। ବର୍ଷା ହେଲେ ହଉ, କିଛି କଥା ନାହିଁ, ଉପରଓଳିକୁ ହଉ, ସକାଳୁ ନ ହଉ। ପୁରା ରଜ ପାଗ, କେଡ଼େ ସୁନ୍ଦର ପାଗ ଦେଇଛି। ଗରମ ଅଛି କିନ୍ତୁ ରଜ ପାଗ ଦେଇଛି, ଖରା ନାହିଁ ଟୋଟାଲି। ତ ଚାଲନ୍ତୁ, ଅଧେ ପଧେ ଜଷ୍ଟ ସରିଲା, ଏବେ 12ଟା ହେଲାଣି। ଆଜି ବହୁତ ସାରା କାମ କଲି, ସାରିଲି, ବଡ଼ି ବିଛା ହେଲା, ଘର ସବୁ ଅପରିଷ୍କାର ହେଇ ପଡ଼ିଥିଲା, ତାକୁ ସବୁ ପୋଛା କରିଦେଲି। ସନ୍ଧ୍ୟା ବେଳକୁ ଆଉ ଥରେ ହେବ, ମାନେ ବଙ୍ଗଳାଟା ଆଉ କିଚେନ୍ଟା, ଆମର ଯେଉଁଟା ଡ୍ରଇଂ ରୁମ୍ଟା ନା ଡାଇନିଂ ରୁମ୍ଟା ଆଉ କିଚେନ୍ଟା, ସେଇଟା ବେଶୀ ଅସନା ହେଉଛି, କାହିଁକିନା ବେଶୀ ୟୁଜ୍ ହେଉଛି ସେଇଟା। ସେଇଟା ପୁରା ଭଲସେ ପୋଛିଲି। ପୋଛିକି ଗାଧୁଆ ପାଧୁଆ ସାରିକି ଆସିଲି, 12ଟା ହେଇଗଲାଣି। କାମର ଫୁର୍ସତ ନାହିଁ ଏବେ। ମୁଁ ବୋଉ କହୁଛି, ବୋଉ, ରଜ 2 ଦିନ ମୋତେ କିଛି କହିବୁନି, ଯାହା ତ କହିଲୁ କହିଲୁ, ଯାହା କଲି ମୁଁ, ରଜ 2 ଦିନ ମୋତେ କିଛି କହିବୁନି, ମୁଁ ଆରାମ କରିବି। କହିଲି ନା, ତୋତେ କିଛି କହିବିନି। ଆଉ ଦେଖାଯାଉ, ସେ ମୁଁ ତ କହିଦେଇଛି, କିନ୍ତୁ ମୁଁ ହିଁ ବସିପାରିବିନି ବିନା, ଧର କିଛି ଗୋଟେ କରିବାର ଥିବ, ମୁଁ ହିଁ ମୋତେ ହିଁ ଖାଲି ବସିପାରିବିନି। ତ ଦେଖାଯାଉ। ଆଉ ଏବେ ନେଇକି ଆସିଲି ମୁଢ଼ି, ମିକ୍ସଚର୍, ଚା। ଏଟା ବହୁତ କିଛି ମିଶା ହେଇଛି, ମୁଢ଼ି, ଚୂଡ଼ା, ବୁନ୍ଦିଆ, ମିକ୍ସଚର୍ ମିକ୍ସ କରିଛି, ଆଉ ଚା, କ୍ଷୀର ଚା। ବୋଉ ତାର କରିଥିଲା ଆଳୁ ଫାଳୁ ସିଝେଇଥିଲା, ବାଇଗଣ ପଡ଼ିଥିଲା ପଖାଳ ଖାଇବା ପାଇଁ। ମୁଁ କହିଲି ନା, ଖାଇବିନି, 12ଟା ହେଲାଣି, ଯଦି ପଖାଳ ଖାଇବି ପୁଣି ଗରମ ଖାଇଲା ବେଳକୁ ଘଣ୍ଟେ 2 ଘଣ୍ଟା ଭିତରେ ଭୋକ ହେବନି, ଆଉ ପଖାଳ ଖାଇଲା ମାନେ ନିଦ ଆସୁଛି। ମୁଁ କହିଲି ମୁଁ ଖାଇବିନି, ମୁଁ ଚା କରି ପିଇବି। ବୋଉକୁ ଦେଲି ଚୂଡ଼ା, କଦଳୀ, ବୁନ୍ଦିଆ ଦଳିକି, ସେ ତାର ଚକଟିକି ସେ ତାର ଖାଇଲା। ମୁଁ ଏ ନେଇକି ଆସିଲି, ମୁଁ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଖରା ଆଜି ମେଘ ଦେଖନ୍ତୁ, ମେଘ, ଖରା ତ ନାହିଁ, ପୁରା ମେଘ ପାଗ, ରଜ ପାଗ ଦେଲାଣି ଆଜିଠାରୁ, କାଲି କ'ଣ କରିବ କେଜାଣି। ମୁଁ ଖାଇସାରେ, ଟାଇମ୍ ସବୁ ଆଜି ସବୁ ବେଟାଇମ୍ ହେଇଗଲା, କାରଣ କାମ ଯୋଗୁଁ। ମିଠା ନହେଲେ ଭଲ ଲାଗିବ।
କେତେବେଳେ ପକେଇବୁ ନଡ଼ିଆ?
ସବୁ ଏଇନା ପକେଇବି।
ଗୁଜୁରାତି।
କଣ ତେଜପତ୍ର ପକଉ, ନଡ଼ିଆ ସବୁ ପକେଇଦେବା।
ବେଶୀ ହେଇଯିବ, ପାଣି ବେଶୀ ହେଉଛି।
ନଡ଼ିଆ ସବୁ ବାଦାମ ପକେଇଦେବି।
ବାଦାମରେ ବେଶୀ ପକା, ଆଉ ଟିକେ।
ତ ଏଠି ସିଧା ଡାଇରେକ୍ଟ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଦେଖାହେଉଛି ମୋର। ତ ଏଠି ମୁଁ ପିଠା ପୋଡ଼ୁଛି, କାହିଁକିନା ବୋଉକୁ ଆସେ ଯେ ବୋଉ କହିଲା ତୁ ପିଠା ପୋଡ଼ ଏଥର। ଆଗଥର ପୋଡ଼ିଥିଲା, ସେ ଚୁଲିରେ ପୋଡ଼ିଥିଲେ, ତ ବେଶୀ ଟାଣ ହେଇଯାଇଥିଲା, ପୋଡ଼ି ପକେଇଥିଲେ। ତ ଏଥର କହିଲା ତୁ କର, ତ ମୁଁ ଫାଇନାଲି ପିଠା ଇଏ କରୁଛି। ଆଉ ସନ୍ଧ୍ୟାବେଳେ ବହୁତ ଟାଇମ୍ କରେଣ୍ଟ ଆଜି ପଳେଇଲା, ବହୁତ ହଇରାଣ ହେଲୁ। ହଇରାଣ ହେଲା ପରେ ବି ତାପରେ ଲାଇନ୍ ଆସିଲା, ଏତେ 9ଟା 9:30 ହେଇଗଲାଣି। ମୁଁ କହିଲି ଠିକ୍ ଅଛି, ଆମର 11ଟା ହଉ ପଛେ ପିଠା ପୋଡ଼ିକି ରଖିଦେବା, କାରଣ ରଜ ପୂର୍ବ ଦିନ ପିଠା ପୋଡ଼ାଟା ଭଲ ଲାଗେ, ଆଉ ତା ପରଦିନ ଟାଇମ୍ ହିଁ ହେବନି, ରଜରେ ହିଁ ପିଠା ପୋଡ଼ା ହୁଏନି। ତ ସେଥିପାଇଁ ରଜ ଆଗ ଦିନ ତ ଏଠି ସବୁ ସନ୍ଧ୍ୟାବେଳେ ମୁଁ ଏଇଠି ରେଡ଼ି କରିକି ସବୁ ପିଠା ପୋଡ଼ୁଛି। ନହେଲେ ସୁଟ୍ କରୁନି, ଆଇକି ସୁଟ୍ କରିକି ମୋତେ ଖାଲି ଦୂରକୁ ଯାଇକି ଯା। କ'ଣ ଛି, ଏତେ ଦୂରକୁ ନାଇଁ, ଏପଟକୁ।
ଉଠ।
ଲୁଣ ପକେଇ ଦେଇଛୁ ନା? ମତେ ଉଠା। ଇଏ ଗୁଡ଼ ପାଣି ବୋଉ ହେଇ ମେଲ୍ଟ ହେଇଗଲାଣି। ଆଉ ଟିକେ ଅଛି।
କିଏ ରୁକୁଜ ଆମେ କିଚେନ।
ଦେଖାଉନା ତଳୁ।
ତମେ ଏକ୍ଲିୟର୍ସ ପରେ ଡବା କିଣିଥିଲ?
ତା ଉପରେ ଡବା କିଣିଥିଲ?
କାହାର କୋଉ କଥା, ତୋର ଚକୋଲେଟ୍ କଥା। ଖାଲି ଚକୋଲେଟ୍ ଖାଉଥିଲୁ ଝିଅ। ଲୁଣ ପକେଇଛ ଠିକ୍ ସେ। ଯା ପଳା।
ଦେଢ଼ ଚାମଚ।
ଛାଡ଼।
ଲୁଣ ଟିକେ
ପକଉନୁ, ପକଉନୁ, ଘାଣ୍ଟ।
ମୋତେ ଉଠେଇ ଦେବ ତ ପକେଇଦେବି ନଉଟେ ଥରେ ଥରେ ଘାଣ୍ଟିଲା ବେଳେ କରିବ। ବନ୍ଦ କର, ବନ୍ଦ ବନ୍ଦ କର, ପକେଇକି ଘାଣ୍ଟି।
ଥରେ ପକେଇ ଦେଇ ଘାଣ୍ଟୁଥା, ତାପରେ ତୁ ପାଣି ଆଣିଛୁ? ପାଣି ଅଧିକ ହେଇଗଲା।
ହୁଁ, ପାଣି ଅଧିକ ହେଇଛି। ଗୋବର।
ଗୋବର ନା, ମୁଁ ପିଠା କେତେବେଳେ କହିଲା?
ଆଉ ଟିକେ ପକେଇ ଚୁନା।
ନା, ସିଝୁ ସେ, ସିଝୁ ସେ।
ସିଝିବ ତ ସେଠି ଏ ପାଖରୁ ଆଣି।
ଘୁଅ ଆଉ ଗୋବର କ'ଣ ଡିଫରେନ୍ସ?
ଇଏ କୋଉ କି ବସୁଛି ଏଠି ଆସିକି?
ହେନ୍ତା ହେନ୍ତା ହେଇଗଲା। ଏଇଆକୁ।
ନାଇଁ, ଘୁଅ ଆଉ ଗୋବର କ'ଣ ଫରକ?
ଗୋଡ଼ ପୋଡ଼ିଯିବ।
ମାମା।
ଏ ବୋଉ ନା।
ମାମା, ଇଛି।
ଗୋବର मतलब ଗାଈ ଯୋଉ ବୋ ଦେଖ, ଆଉ ଟିକେ ପକେଇବୁ ଦେ ଚୁନା, ଦେଖ ଏତେ ପତଳା ନୁହେଁ।
ଥାଉ ଥାଉ, ବନ୍ଦ କର, ବନ୍ଦ କର, ବନ୍ଦ କର, ଚକ ବନ୍ଦ କର।
ଫାଇନାଲି ଆମର ଖଳି ଜନ୍ତା ସରିଗଲା। ଆକ୍ଚୁଆଲି ବହୁତ ଲେଟ୍ ହେଲାଣି, ବହୁତ ଲେଟ୍, ମାନେ 8ଟା 8:30 ଖଣ୍ଡେ ହେଇଗଲାଣି କି 9ଟା ପାଖାପାଖି ହେବ ଟାଇମ୍। ଆରେ 9ଟା 15 ହେଲାଣି, କାହିଁକିନା ଆଜି ବର୍ଷା ଉଠେଇଲା ସନ୍ଧ୍ୟାବେଳେ, କରେଣ୍ଟ ପଳେଇଲା, ତ ଲାଇନ୍ ହିଁ ନଥିଲା, ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ ହେଇପାରୁନଥିଲା। ତ ଏବେ ଜଷ୍ଟ 8:30 ଲାଇନ୍ ଆସିଲା, 8:45 ଖଣ୍ଡେ ଲାଇନ୍ ଆସିଲା, ତ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ଆସି ଖଳି ଜନ୍ତିଲି। କଡ଼େଇରେ ବସା ହେବ ପୋଡ଼ ପିଠା। କଦଳୀପତ୍ର ସବୁ କାଟି ଆଣିଛି, ହେଇଗଲା ସବୁ। ସକାଳୁ ଆଉ କିଛି ବ୍ଲଗ୍ ବନେଇନି, ବହୁତ କାମ ରଜ ପାଇଁ କାଲି ବହୁତ କାମ, ତ ସେଥିପାଇଁ। ତ ଖଳି ଜନ୍ତା ସରିଲା, ପିଠା ଲଦିବି ଯେତେବେଳେ କଡ଼େଇରେ ବସେଇବି ସେତେବେଳେ ଆପଣ।
ଆଇକୁ ସୁଟ୍ କରିବି ନା? Shoot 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 shoot.
ଏଇ ଧାରଟା ବହୁତ ରଖୁନା, ଧାରଟା ରଖିଲେ ମାନେ ଦାଗ ହେଇଯିବ ପିଠା।
ହୁଁ,
ଆଉ କି ପିଠା ଭଲ ଲାଗେ? ଚକୁଳି, ଚକୁଳି। ଆଉ ତ ଆଜିକାଲି ଘଷି ଫସି ଦେଇକି ଚୁଲିରେ ପୋଡ଼ା ହେଉନି, ଡାଇରେକ୍ଟ ଏମିତି କଡ଼େଇରେ କଦଳୀ ପତ୍ର ଦେଇକି ଗ୍ୟାସ୍ରେ ପୋଡ଼ା ହେଉଛି ପିଠା। ଆଉ ଏମିତି ହିଁ ଯେମିତି ଚୁଲିରେ ପିଠା ପୋଡ଼ା ହୁଏ, ସେମିତି ହିଁ ଏମିତି ହେଉଛି। ତ ସେଇଟା ମୁଁ ସଜ କରୁଥିଲି କଦଳୀ ପତ୍ର ଆଣିକି। ଆଉ ଏ ଛୋଟ ଗ୍ୟାସ୍ଟା ଯେଉଁ ଅଛି, ସେଇଥିରେ ହିଁ ବସିବ, କାହିଁକିନା ବଡ଼ ଗ୍ୟାସ୍ରେ ଆମର ବହୁତ ବେଶୀ ଜଳୁଛି, ସିମ୍ରେ ଜଳୁନି। ସିମ୍ଟା ଯେଉଁଟା ବି ବହୁତ ମାନେ ମିଡ଼ିୟମ୍ ଯେମିତି ସେମିତି ଜଳୁଛି। ତ ସେମିତି ବସେଇଲେ ପିଠା ପୋଡ଼ିଯିବ, କାହିଁକିନା ଘଣ୍ଟେ ଲାଗିବ, ଗୋଟେ ତଳ ପଟଟା ଘଣ୍ଟେ, ଉପର ପଟଟା ଅଧଘଣ୍ଟେ 45 ମିନିଟ୍ ଭଳିଆ ବସିବ, ଅଧଘଣ୍ଟେ ବସିଲେ ବି ହେଇଯିବ। ତ ସେଥିପାଇଁ ତ ଏଇ ଛୋଟ ଯେଉଁ ସିଲିଣ୍ଡରଟା ଅଛି, ସେଇଟା ଆସିଛି କେବଳ ମାନେ ପିଠା ପୋଡ଼ା ହେଉଛି। ପିଠା ପୋଡ଼ା କ'ଣ ବହୁତ ଜିନିଷ ହେଉଛି, ମାନେ ସ୍ପେସିଆଲି ନନଭେଜ୍ ରୋଷେଇ ହେଉଛି। ତ ଏଇଟା ପୋଛାପୋଛି କରିକି ବୋଉ ନେଇ ଆସିଛି, ଏ ଘରେ ବସେଇଦେବୁ ଘଣ୍ଟେ ବସେଇକି ତାପରେ ଏମିତି ପୋଡ଼ିବୁ। ତ କଦଳୀପତ୍ର ସଫିସିଏଣ୍ଟ, ଦିଲ୍ଲୀରେ ସିନା ମିଳେନି, କିନ୍ତୁ ଏଠି ସଫିସିଏଣ୍ଟ କଦଳୀପତ୍ର। ସେଇଟା ଦେଇକି ମୁଁ ଏଠି ସଜଉଛି, ସଜେଇକି ଫାଇନାଲି ବସେଇଦେବି।
ସେଠି ଖାଲି ଖାଇପାରିବ ନା ମାମା?
ଖାଲି ଖାଉନୁ?
ମୋ ପାଇଁ ଟିକେ ଛାଡ଼ିବ।
ବର୍ଷା ହବ ସେମିତି।
ବାସ, ଟିକେ ଛାଡ଼ିଦିଅ ମୋ ପାଇଁ। ଏଇ ଛାଡ଼ିଦିଅ।
ବହୁତ ବାହାରିବ ଏତିକି ନା, ତୁ ସବୁ ଖାଇଦେବୁ।
ବାସ୍ ବାସ୍। ତମ ପୁଅ, ତମ ପୁଅ, ତମ ପୁଅ।
ସେଥିପାଇଁ ସେ ଏଇଆ କରୁଥିଲା ତୋ ମାଇଁ।
ହଁ, ତୋ ସାନ ମାଇଁ।
ଏ ପୁରା ରଙ୍ଗ।
ଏ ତୁ ବୋଉ ପୂର୍ଣ୍ଣିମା ବାହାରିବନି ନା, କହୁଛି ମତେ ରଖ, ମୁଁ ଖାଇବି।
ଖୋଳି ଧାନ।
I ଦେଖୁନି, ମୁଁ ସାଇଡ୍ ଲଗାଉଛି।
କେତେବେଳେ ଯୋଡ଼ି ଯାଉଛ, କେତେବେଳେ ଛିଡ଼ି ଯାଉଛ।
ଏଇ କାମ କରି ଭଲ ଲାଗେ ଯେମିତି।
ଫାଇନାଲି ଆମର ଏଠି ପିଠା ବସିଗଲା ଛୋଟ ଗ୍ୟାସ୍ରେ, କାହିଁକିନା ବଡ଼ ଗ୍ୟାସ୍ରେ ବହୁତ ବଡ଼ ହେଉଛି, ତ ସେ ପୋଡ଼ିଯିବ ବେଶୀ। ତ ଏ ଛୋଟ ଗ୍ୟାସ୍ରେ ଆମର ଏଠି କଡ଼େଇରେ ମୁଁ ଏଠି ପିଠା ବସେଇଦେଲି, ବାସ୍ ସବୁ ସେଟ୍ ହେଇଗଲା। ତ ହେଇସାରୁ ମୁଁ ଦେଖିବି ପିଠା କାଲିକି ଆପଣମାନଙ୍କୁ ରଜରେ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ହ୍ୟାପି ରଜ। ଏଇ ଆମର ଗୋଟେ ରଜ କୁଇନ୍ ଏବେ ଉଠିଲା। କହ, ହ୍ୟାଲୋ, ହ୍ୟାପି ରଜ, ହ୍ୟାପି ରଜ।
Happy Raja.
ମୁହଁଟା ଦେଖୁନ୍। ଆଉ ଇଏ ଗୋଟେ ଉଠିଲା, ଉଠିଛି ରଜର, ଏବେ ଉଠିଲେ ଜଷ୍ଟ 10:30। କେତେଟା ହେଲାଣି ମାମା? କେତେଟା ହେଲାଣି ଟଟଲୁ? କେତେଟା ହେଲାଣି? 10:30 ଖଣ୍ଡେ ହେଲାଣି। ଏବେ ଉଠିଲେ ଜଷ୍ଟ। ଆମର ସକାଳୁ ସମସ୍ତଙ୍କର, ଭାଉଜର, ମୋର, ବୋଉର ସବୁ କାମ ସରିଯାଇଛି। ଭାଉଜ ମୋର ଅଛି ଯେ ପିନ୍ଧି। ଆଜି ଅଳତା ନାଇ ଦେଇଛନ୍ତି, ଦେଖନ୍ତୁ, ଚପଲ କରି ପକେଇଛନ୍ତି ଆଜି।
ଚପଲ।
ହୁଁ, ଚପଲ।
ମାମା ମୋର କରିଛନ୍ତି।
ହୁଁ, ତୋର ବି କରାହବ, ଅଛି, ଅଳତା ଅଛି ନା। ପିଠା ପୋଡ଼ା ହେଇଥିଲା, ସେ ପିଠା ସମସ୍ତେ ଖଣ୍ଡେ ଖଣ୍ଡେ ଖାଇଛନ୍ତି। ବୋଉ ଖାଇଛି, ଭାଉଜ ଖାଇଛନ୍ତି, ମୁଁ ଖାଇଛି। ଏମାନେ ବୁବୁ, ମାମା ଲୋକ ଏ ଟଟଲୁ ଖାଇବେନି ବୋଲି ତାଙ୍କ ପାଇଁ ପୁରୀ ଛୋଲେ ହେଇଛି। ଛୋଲେ ତରକାରୀ ଅଲରେଡ଼ି କରିଦେଇଛି, ଅଟା ଚକଟା ଥୁଆ ହେଇଛି। ଇଏ ଦୁଇ ବୁବୁ ଖାଇସାରିଲାଣି, ଆଉ ଏମାନେ ଦୁଇ ଜଣ ଉଠିଲେ, ଏବେ ଖାଇବେ ପୁରୀ। ହଁ, ଠିକ୍ ଅଛି, ମୁଢ଼ି ସାଙ୍ଗରେ। ହଁ, ଠିକ୍ ଅଛି, ସେ ଖାଇବେ। ଆଉ ମଟନ୍ ଆସିଛି, ଯାଇଥିଲେ ବୁବୁ, ବାପା ଯାଇଥିଲେ। ବୁବୁଟା ଛାଡ଼ି ଯା, ଗାଧେଇକି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧେ। ସମସ୍ତଙ୍କର ନୂଆ ଆସିଛି, କିନ୍ତୁ କେହି ପିନ୍ଧି ନାହାନ୍ତି। ଉଠିଲେ ଏବେ ଗାଧେଇ ପାଧୁଆ କରୁଛନ୍ତି। ଏଇ ଅନଉଛି ଯା। ଆଉ ମଟନ୍ ଆସିଛି ଆମର ଆଜି। ବୋଉ ତାର ମସଲା ଫସଲା ରେଡ଼ି। ଆମେ ଆମର ଭାଉଜର, ମୋର, ବୋଉର ମିଶିକି ଆଳୁ ଛଡ଼େଇକି, ପିଆଜ କାଟିକି ମସଲା ରେଡ଼ି କରିଦେଇଛୁ। ବୋଉ ଆଳୁ ଫାଳୁ ଭଜା ଭୁଜି କଲାଣି। ମଟନ୍ ମୁଁ ତାକୁ ବାଛିକି ଧୁଆ ଧୁଇ କରି ସବୁ ରଖିଛି। ମଟନ୍କୁ ମୁଁ ମୋର ବାଛିକି ଧୁଆ ଧୁଇ କରିଦେଲି। ବୋଉ ତାର ଆଳୁ ପିଆଜ କାଟିଲା, ଭାଉଜର ମୋର ମସଲା ରେଡ଼ି ହେଇଯାଇଛି ସବୁ ମସଲା ମଟନ୍ ପାଇଁ। ଓହୋ, ଆଉ ବୋଉ ତାର ଏଠି ପିଆଜ କଷିଲାଣି। ପିଆଜ ଭାଜି ଦେଇଛି 1.5 କେଜି ମଟନ୍ ପାଇଁ। ଆଉ ଏଠି ପିଆଜ ଭାଜୁଛି। ଆଉ ମଟନ୍ ଆମର ଏଇଠି ଅଛି, ତାକୁ ଧୁଆ ଧୁଇ କରିକି ପରିଷ୍କାର କରିକି ଏଇଠି ରଖିଦେଇଛି ମୁଁ। ଧୁଆ ହେଇଛି, ଆଉ ଟିକେ ପାଣି ତାର ବାହାରିଲାଣି, ତାକୁ ବାହାର କରାହେବ। ମଟନ୍ ରେଡ଼ି, ସବୁ ରେଡ଼ି, ଖାଲି ରୋଷେଇବାସ ହେବ, ଖିଆ ହେବ। ଆଉ ମୋ ବୋଉ ନୂଆ ଶାଢ଼ୀ ପିନ୍ଧିଛି, ମୋ ଭାଉଜ ନୂଆ ଶାଢ଼ୀ ପିନ୍ଧିଛନ୍ତି, ମୋତେ ଦେଇନାହାନ୍ତି ଶାଶୁ ବୋଧେ। ମୋ ବୋଉ ଭାଇ ପିନ୍ଧିଛି ନୂଆ ଶାଢ଼ୀ ନା? ନୂଆ ନୁହଁ, ସବୁ ପୁରୁଣା ପିନ୍ଧିଛନ୍ତି, କିଏ ନୂଆ ପିନ୍ଧିନାହାନ୍ତି। ଆଉ ପୋଡ଼ ପିଠା ମୁଁ ଦେଖାଉଛି, ଆମର ପୋଡ଼ ପିଠା ଯେଉଁ କାଲି ପିଠା ପଡ଼ିଥିଲା, ଆମର ପିଠା ପୋଡ଼ା ହେଇଥିଲା। ଗୋଟେ ସାଇଡ଼୍ ଅଧିକା ନିଆଁ, ଗ୍ୟାସ୍ରେ ତ ଯାହା ହେବ, ତ ଏଇଟା ଟିକେ ପୋଡ଼ିଯାଇଛି, ବାକି ବଢ଼ିଆ ସଫ୍ଟ ନରମ ପିଠା ହେଇଛି ଆମର। ନରମ ପିଠା ମଝିରେ ତ ବହୁତ ବଢ଼ିଆ ହେଇଛି ପିଠାଟା। ଦେଖନ୍ତୁ, ନରମ ସଫ୍ଟ ପିଠା। ପୋଡ଼ ପିଠା ତ ପୋଡ଼ ପୋଡ଼ ହେବ। ଆଉ ଆମେ ଖଣ୍ଡେ ଖାଇସାରିଲୁଣି, ବୋଉର, ମୋର, ଭାଉଜର। ଆଉ ମିଠା ପିଠା ସବୁ, ଛୋଲେ ତରକାରୀ ବି ଏଠି ରେଡ଼ି ହେଇଛି ଆମର। ସେ ପୁରୀ ହେବ, ଅଟା ଚକଟା ହେଇକି ଥୁଆ ହେଇଛି। ତ ଚାଲନ୍ତୁ।